ରେଟ୍ ରେଟ୍ କ'ଣ ଲେଖା ହେଇଛି କୁହ ତାକୁ।
କୋଉଥିରେ ଲେଖା ହେଇଛି?
ଠବଲରେ।
ପେଟିରେ।
ପେଟରେ ତମେ ଗାରେ ଲେଖିଦେଇଥିବ।
ଚପଲ କାଇଁ? ଚପଲ ମୋ ମୋ ଚପଲ ଲେଖା ହେଇଛି ବ୍ରାଣ୍ଡର।
ଆମେ କଣ ଲେଖୁଛୁ? ଆମେ କଣ ଆକୁ ଲେଖିବୁ? ଯାହା କମ୍ପାନୀ ଲେଖୁଛୁ, ଆମେ କଣ ଲେଖୁଛୁ?
ଏଇବା ଲେଖା ହେଇଛି ଏ ଲାନ୍ସର, ଇଏ ଲାନ୍ସର।
କଣ ଲେଖିଲା ଜୋତାରେ?
ଖୋଳ ତମେ ଯଦି ପୁରେଇ ନଥିବ।
ସ୍କ୍ୟୁବାର।
ହଁ।
ସ୍କ୍ୟୁବାର ଲାନ୍ସର କଣ କହିଲେ ବୁଝିଲା ନା? ମୁଣ୍ଡ ମାଡ଼ ହେଇଛି। ସ୍କ୍ୟୁବାର ଲାନ୍ସର ମୁଁ ଦେଖିଲି। ଲାନ୍ସର ଜୋତା ଛୁଆଙ୍କର ଆମେ ମଡ଼େଇକିରି ସ୍କୁଲଠୁ ଆରମ୍ଭ କରି ସବୁଠୁ ନଉଛୁ ସବୁବେଳେ। କହିଲେ ଲାନ୍ସର, ଲାନ୍ସର ଏଇ ଡିଜାଇନ ଆସିବ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ଆଜି ମୁଁ ମାର୍କେଟ। ମାର୍କେଟରୁ ଯାଉଛି ଭାଇ ସାଙ୍ଗରେ ଲୁଗାପଟା କିଣିବା ପାଇଁ। ତ ମାର୍କେଟରୁ କ'ଣ କ'ଣ ସବୁ ଆଣୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗ ଯିବା ମାର୍କେଟ, ତ ଦେଖିବା କ'ଣ କ'ଣ ସବୁ ଆମେ ସପିଙ୍ଗ କରୁଛୁ। କିଏ ଫୋନ୍ କରିଥିଲା? ଆଉ ଆମେ ଯିବା ମନ୍ଦିର ଯିବା। ଆଉ କିଏ ଯିବ? ଆଉ କିଏ ଯିବ? ତୋର ମୋର ଯିବା। ତୁ ଚାଲି ଚାଲି ଯାଇପାରିବୁ ଟି? ମୁଁ କାଖେଇବିନି। ସେଇଆ ନାଚିଲୁ ଟିକେ। ନାଚେ ଦେଖିଆ। ଗୁଆ ଘିଅ ନାଚେ। ଗୀତ ବୋଲି ଆସିବ? ବୋଲୁ ଗୀତ କହୁନୁ। ନିଶା ନିଶା, ଓ ନିଶା ନିଶା ସେ ବୋଲିବ ଆଉ। ଆଚ୍ଛା କହ। କହ।
ନିଶା ନିଶା ରାତି ସାଥୀ ଗୁଆ ଘିଅ।
ଏଇ କ'ଣ ମାଙ୍କଡ଼ ଧରି ଡେଇଁଲୁ ପଇଲୁ। ନିଶା ନିଶା ନିଶା।
ସେ ପୁଣି ପଳେଇ।
ସୁଗ୍ରୀବ ହେଲା ମୂଷା, ଦବ ଗୋଟେ ତାକୁ ଭୂଷା। ହଁ, ତ ସାଙ୍ଗମାନେ, ମୁଁ ଏବେ ଗାଧେଇକିରି ଆସିଲି। ଟାଇମ୍ କେଇଟା ହେଲାଣି କହିବି, ବହୁତ ଟାଇମ୍ ହେଇଗଲାଣି। ହୁଁ, ଗୁଆ ଘିଅ। ତାପରେ?
ତାପରେ କଣ ବସି ବୋଲେ ଫେଙ୍ଗ ନା।
କୁଆଡ଼େ ଗଲୁ କିରେ?
ସେଇବା।
ସୁଗ୍ରୀବ।
ଏଇବା।
ଆ ମନ୍ଦିର ଯିବା। ଯିବୁନୁ ଆଉ? ତାକୁ ମାଇଁ ଭାଙ୍ଗିକି ରଖିଛି, କାହିଁ କାଢ଼ିଲା? ଆଉ ମାରିବ ତତେ ଆସି ରହିତା।
ଦେଖିଲ।
ମାଡ଼ ଖାଇବ ସେ, ଆଉ ମାଡ଼ ଖାଇବ ସୁଗ୍ରୀବ, ମାଡ଼ ଖାଇବ।
ଏଇଟା କାହା?
ହଉ ଚାଲନ୍ତୁ, ଆମ କାମ ସାରିଦବା। ଖିଆପିଆ କିଛି ହେଇନି, ଖାଲି ବାସେ ଗୁଲୁଗୁଲା ଆସିଥିଲା, ବରା ଗୁଲୁଗୁଲା ତରକାରୀ ଝିଅ ଆଣିଥିଲେ, ଆମେ ଖାଇଥିଲୁ। ଚାଲନ୍ତୁ ସିନ୍ଦୁର ଫିନ୍ଦୁର ଲଗେଇଦେବା, ତାପରେ ଯିବା ଭାତ ଫାତ କ'ଣ ଦୁଇଟା ଖାଇଦେବା। ଭାଇ ଭାଉଜ କ'ଣ ସବୁ ବନେଇଛନ୍ତି ରୋଜ ଖାଦ୍ୟ, ଚାଲନ୍ତୁ ଖାଇବା। ବହୁତ ଟାଇମ୍ ହେଇଗଲାଣି ଆଜି, ବହୁତ ଟାଇମ୍ ହେଇଗଲାଣି ରେ ସୁଗ୍ରୀବ, ଆଜି ବହୁତ ଟାଇମ୍ ହେଇଗଲାଣି ନା କ'ଣ? କ'ଣ କହୁଛୁ? ଏ ତମେ ଯାଇଥିଲ କୋଳି ପାଇଁ? ଆଉ କୁଆଡ଼େ ଯାଇଥିଲ? ବାହାରକୁ କୁଆଡ଼େ ଯାଇଥିଲ? ଗେଲେ କୁଆଡ଼େ ଯାଇଥିଲୁ? କୋଳି ପାଇଁ ଯାଇଥିଲ? କାହିଁ ଯାଇଥିଲୁ କୋଳି ପାଇଁ? ଗୋଟେ ହେଇଛି ଦୋକାନ ପାଖରେ, ବଜାର ପାଖରେ ହେଇଛି କୋଳି ଗଛ। ସେଠି ଯାଉଁ ଦୁଇ ଜଣ ଯାକ ଖାଲି କୋଳି ଆଣିକିରି ଆସୁଛନ୍ତି। ସେ କୋଳି ଯେଉଁ ବେକାର ଲାଗୁଛି, ଯେଉଁ କଷା ଲାଗୁଛି, ତା ସେ କେମିତି ଖାଉଛନ୍ତି କେଜାଣି। ମୋର ଝିଅ ବେଶୀ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଏବେ। ଆଉ ଭିଡ଼ିଓ ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ।
ଆଉ କୋଉଟା?
ହେଇଠି ବା ତୋ ଝିଅ ପିନ୍ଧିବ, ମୁଁ ଯୋଉ ଟାଇପ୍ର କହିବି।
ହଁ, ତୁ ଦେଖଉନୁ ମତେ ଆଗ।
ଡିଜାଇନର।
ଡିଜାଇନ।
ସିଏ ଯୋଉ ଲେଡିସ୍ ନୁହଁ, ଏବେ ଯୋଉ ଚାଲିଛି ମାର୍କେଟରେ ଚାଲିଛି, ଯୋଉ ଆମେ ମଡ଼ଉଛୁ ସିଏ ମଡ଼ଉଛୁ ସେ ଟାଇପ୍ ରଖୁଛ କି? କୋଉଟା କହିଲ? ହଁ, ପଟି ଦେଖିଲ।
ଜାଣିପାରିଲିନି ସିଏ ଆଉ କହିଲେ ପଟି ଆଉ।
ମୁଁ ଝିଅ ପାଇଁ ନେଇଥିଲି, ସେ ପିରିୟଡ଼ 2 ବର୍ଷ ତଳେ ନେଇଥିଲି। ମୋ ଝିଅ ତାକୁ ଜମା ମଡ଼େଇଲା। ଏ ଯୋଉ ଆମ ଇଏ ଟାଇପ୍ର ଆଉଛି ଯୋଉ। ହୁଁ ହୁଁ
ସେ ଭଲ ବି ପିନ୍ଧିକି ସ୍କୁଲ ଟ୍ୟୁସନ୍ ଡେଲି ୟୁଜ୍ କରିବା ପାଇଁ ଭଲ। ସେ ପୁଅ ପିଲା, ଝିଅ ପିଲା ପାଇଁ ଦେଖା।
ଇଏ
ସମୁଦ୍ରରୁ ଆସିଛି ଏଇଲା, ବାଲି ହେଇଛି।
ଇଏ କଣ ବାଲି?
ସମୁଦ୍ରରୁ ଆସିଛି ଛଣା ହେଇ ଆଉ।
ଏ ଷ୍ଟାଇଲ।
ତା ଇଏ ଟିକେ ଛୋଟ ହବ ବୋଧେ ନା?
8 ପିଲା, 8 ବର୍ଷ ପିଲା।
ହେଇଯିବ 28।
ସେ ଗୋଲ୍ଡେନଟା ଭଲ ଅଛି।
ଏଇଟା ଭଲ ଦେଖାଯାଉଛି ପାଦକୁ ନା?
ହୁଁ, ହଉ।
ଏଇଟା ସବୁଆଡ଼େ ପିନ୍ଧିବା ଆରାମରେ।
ସେଟା
ଛୋଟ ଏଟା, ବଡ଼ ଟିକେ ନେଇଯାଉଛି।
ଛୋଟ କାଇଁ? ଠିକ ଅଛି ନା, ସେ ଛିଟିକି
ଏଇଟା।
ନାଇଁ, ଗୋଲ୍ଡେନ ଠିକ ଅଛି। ହଁ।
ଏଇଟା ଛୋଟ ଦେଖୁନୁ, ବଙ୍କାଳେ ପାଦ ପଡୁଛି।
ତା ବଡ଼ ଅଛି।
ସେଇ ଭଲ ହଉଥିଲା ସେଇଟା।
ହୁଁ,
ଏଇ ଗୋଲ୍ଡେନ ଆଙ୍କଟା ଭଲ ହଉନି, ଦେଖିବ। ଉଠିବି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଝିଅ ପାଇଁ ଆସିଛି ତାର ଚପଲ। ସେ ଯେଉଁ ଚପଲଟା ପିନ୍ଧିକି ଆସିଥିଲା, ସେଟା ଟିକେ ଛିଣ୍ଡି ଯାଇଛି। ତ ମୁଁ କହିଲି ଆଉ ଗୋଟେ ନୂଆଟେ ତା ପାଇଁ କିଣିଦେବା, ତା ପାଇଁ ଚପଲ। ତ ଇଏ ହେଉଛି ଭାଉଜଙ୍କ ପାଇଁ ଆଣିଛି ଚପଲ, ଗୋଟେ ହିଲ୍। ସରି, ଏଇଟା ହେଉଛି ତାର ହିଲ୍ ଟାଇପ୍ର ଗୋଟେ ହେଇଛି। ଏଇଟା ବି ଭାଉଜଙ୍କର ହିଲ୍। ତ ସେମ୍, ମୋର ବି ସେଇ ସେମ୍, ଦେଖନ୍ତୁ, ଦୁଇ ଜଣ ଏକା ସେମ୍। ରାହୁଲ, ରାହୁଲ ଆମର ଅଛନ୍ତି ଘରେ। ଆଉ ଦୁଇଟା ହାଫ୍ ପ୍ୟାଣ୍ଟ ମୋ ବୋଉ, ଆଉ ଦୁଇଟା ହାଫ୍ ପ୍ୟାଣ୍ଟ। ଏଇଟା ଆସିଛି ଝୁଅର ଡ୍ରେସ୍। ଏଇଟା ଉପର ଗଞ୍ଜି, ଏଇଟା ଗୋଟେ ପ୍ୟାଣ୍ଟ। ତ ଆପଣମାନେ ତ ଆମେ ଗଲାପରେ ଦେଖିବେ, ପିନ୍ଧୁଥିବୁ ଆମେ ଡ୍ରେସ୍, ତ ଆପଣମାନେ ଦେଖିବେ। ତା ସହିତ ମୁଁ ଆଣିଛି ଚୁଡ଼ି କିଛି। ଦେଖନ୍ତୁ, ଏ ଚୁଡ଼ି, ଆଉ ଗୋଟେ ହେଉଛି ଏ ଚୁଡ଼ି, ଆଉ ଗୋଟେ ହେଉଛି ଚୁଡ଼ି। ତା ସହିତ ଝୁଅର ଗୋଟେ ବିନ୍ଦି, ତା ସରିଯାଇଥିଲା ଟିକିଲିଟା। ମୋର ଗୋଟେ ବିନ୍ଦି, ଆଉ ଗୋଟେ ଭେସଲିନ୍ଟା ଆଣିଥିଲି। ତାପରେ ରହିଲା ଆଉ ମୋ ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ତ ଯେମିତି ସେମିତି ଦେଖାଯାଉଛି, କ୍ୟାଟଲର୍ ତ ଚିରି ଦେଇଛନ୍ତି ପିଲା। ଆକୁ ମୁଁ ପିନ୍ଧିଲେ ଆପଣମାନେ ବି ଭଲସେ ଦେଖିପାରିବେ ଯାହା ଶାଢ଼ୀଟା କେମିତି ଦେଖାଯାଉଛି। ବ୍ଲାକ୍ର ଅଛି। ଏଇଟା ତା କାନି ପଣତଟା ବ୍ଲାକ୍। ତ ଆକୁ ମୁଁ ପିନ୍ଧିଲେ ଆପଣ ତ ଭଲସେ ଦେଖିପାରିବେ ଶାଢ଼ୀଟା। ତ।